ଯୋ ଯତ୍ ଶ୍ରଦ୍ଧଃ ସ ଅବସଃ, ଅର୍ଥାତ୍ ଯିଏ ଯାହାକୁ ଶ୍ରଦ୍ଧା କରେ ସେ ତାରି ଆଡ଼କୁ ଗତି କରେ। ଆମେ ଯେତେ ଭଲକୁ ଶ୍ରଦ୍ଧା କରିବା ସେତେ ଭଲ ଆଡ଼କୁ ଗତି କରିବା। ଆମେ ଯେତେ ଖରାପକୁ ଶ୍ରଦ୍ଧା କରିବା ଆମେ ସେତେ ଖରାପ ଆଡ଼କୁ ଗତି କରିବା। ଆମ ପିଲା ଛୁଆ ସେତେ ଖରାପ ଆଡ଼କୁ ଯିବେ। ମୁଁ ଜୀବନରେ ସବୁକିଛି ପାଇସାରିଛି, ମୁଁ ଜୀବନରେ ସବୁକିଛି ପାଇସାରିଛି। ଆପଣ ପରା କହୁଥିଲେ ରାଜା ସାହେବ, ସୁମନ୍ତ ସଙ୍ଗୀତା ଆମ ଦୁଇ ଜଣଙ୍କର ଗୋଟେ ଗୋଟେ ପୁଅ ଝିଅ, କାଳେ ସମ୍ପର୍କରେ ବାଧା ଆସିବ। ଆପଣ ମୋତେ ମାତୃତ୍ୱରୁ ବଞ୍ଚିତ କଲେ। ଏ ଦୁନିଆ ଆଖିରେ ମୁଁ ବନ୍ଧ୍ୟାର ପରିଚୟ ନେଲି। ମନ ଦୁଃଖ କରିନି, ମୁଁ ମନ ଦୁଃଖ କରିନି। ଆପଣଙ୍କ ଭଳି ଦେବତାଙ୍କ ପାଇଁ ମୋ ନାରୀ ଜୀବନ ସାର୍ଥକ ପାଇଛି, ସାର୍ଥକ ପାଇଛି, ମୁଁ ସାର୍ଥକ ପାଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରିର ଶ୍ରାବଣୀ ଅପା, ଶ୍ରାବଣୀ ଅପା ବୋଲି ଦର୍ଶକ ଜାଣନ୍ତି।
ଆପଣ ଏ ବର୍ଷ ଚଳିତ ବର୍ଷ ଅଛନ୍ତି ଯାତ୍ରା ଗ୍ରାଣ୍ଡ ମହଲ।
ଆଜ୍ଞା।
କେମିତି ଚାଲିଛି ପାର୍ଟି?
ପାର୍ଟି ବଢ଼ିଆ ଚାଲିଛି, ବହୁତ ଭଲରେ ଅଛୁ ଆମେ, କିଛି ଅସୁବିଧା ନାହିଁ। ମାଲିକ ବହୁତ ଭଲ, ମ୍ୟାନେଜର ବହୁତ ଭଲ, ସମସ୍ତେ ଭଲ ଭଲରେ ଅଛି, କଳାକାରମାନେ ସହଯୋଗୀ।
ଯାତ୍ରା ଗ୍ରାଣ୍ଡ ମହଲ ଚଳିତ ବର୍ଷ କେତେ ଖଣ୍ଡ ନାଟକ ନେଇ ପଦାକୁ ଆସିଛି?
ଚାରିଖଣ୍ଡ ନାଟକକୁ ନେଇକି ପଦାକୁ ଆସିଛନ୍ତି ଆମେ।
ଆପଣଙ୍କର କେତେ ଖଣ୍ଡ ନାଟକର ପାର୍ଟ?
ଚାରିଖଣ୍ଡ ନାଟକର ମୋର ପାର୍ଟ ଅଛି।
ଆପଣଙ୍କୁ ସନ୍ତୋଷ ଲାଗିଲା ଭଳିଆ କେଉଁ ନାଟକରେ ଭଲ ଚରିତ୍ରଟେ ମିଳିଛି?
ମୋର ସବୁ ନାଟକରେ ମୋତେ ସନ୍ତୋଷ ଲାଗିଲା ଭଳି ପାର୍ଟ ଚରିତ୍ର ମିଳିଛି। କୌଣସି ନାଟକ ଏମିତି ନାହିଁ ଯେଉଁଟାକି ମୋ ପାଇଁକା ସନ୍ତୋଷଜନୀୟ ନୁହେଁ। ସବୁ ନାଟକ ସନ୍ତୋଷଜନୀୟ।
ସବୁ ନାଟକ ଗୋଟେ ବେଷ୍ଟ ଥାଏ, ଆପଣ କେଉଁ ନାଟକଟା କହିବେ?
ସବୁ ନାଟକରୁ ମୋତେ ହୃଦୟସ୍ପର୍ଶୀ ହେଇଛି ବଞ୍ଚିବାକୁ ହେବ ଏକା ଏକା। ସେଥିରେ ମୋର ପଜିଟିଭ୍ ରୋଲ୍, ଜଣେ ବଡ଼ ଭାଉଜ ରୋଲ୍, ଆଉ ବହୁତ ବଢ଼ିଆ ଲାଗିଛି ମୋତେ ସେ ଚରିତ୍ର ମୋତେ ଦେଇଥିବାରୁ ଡାଇରେକ୍ଟର ରାଇଟରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବେଷ୍ଟ ଉପସ୍ଥାପିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଉପସ୍ଥାପିକା ସହ ଅଭିନୟ ମଧ୍ୟ କରୁଛନ୍ତି।
ଆଜ୍ଞା।
ଆପଣ କେଉଁଟାକୁ ବେଷ୍ଟ ଦିଅନ୍ତି?
ମୁଁ କହିବାକୁ ଗଲେ ମୁଁ ଗୋଟେ ଏଭଳି କଳାକାର, ମୁଁ ମୋ ନିଜକୁ ଏମିତି ସଜେଇଛି, ମୁଁ ନିଜେ ଭାବେ, କହିପାରିବିନି କେତେ ଦୂର ଠିକ୍ କେତେ ଦୂର ଭୁଲ, କାରଣ ସେଟା ଦର୍ଶକ କହିବେ। ମୁଁ ସବୁଟାକୁ ମୁଁ ପ୍ରାୟୋରିଟି ଦିଏ, ଗୀତକୁ ପ୍ରାୟୋରିଟି ଦିଏ, ଆନାଉନ୍ସମେଣ୍ଟକୁ ପ୍ରାୟୋରିଟି ଦିଏ, ଆଉ ଆକ୍ଟିଂ ବି ନାଟକର ଚରିତ୍ରକୁ ନେଇକି ମୁଁ ପ୍ରାୟୋରିଟି ଦିଏ।
ଯାତ୍ରା ଗ୍ରାଣ୍ଡ ମହଲ ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ବହୁତ ଭଲ। ଯିଏ ନେଇ ଆଣି ଥୋଇ ଜାଣେ ସେ ହିଁ ଭଲ। ସବୁ ଜାଗାରେ ଆଜ୍ଞା ଅସୁବିଧା ଅଛି, ସବୁ ଜାଗାରେ ସୁବିଧା ଅଛି। ସବୁ ଅସୁବିଧା ସୁବିଧା ବାଧା ବିଘ୍ନକୁ ଯିଏ ନେଇ ଚଳେଇ ପାରେ ସେ ହିଁ ଟପର। ମାଲିକ ଜଣେ ଦେବତା ଭଳି ଲୋକ, ନିରଞ୍ଜନ ସାହୁ ଜଣେ ଦେବତା ଭଳି ଲୋକ। ମୁଁ ତାଙ୍କ ବିଷୟରେ କ'ଣ କହିବି, ଯାହା ବି କହିବି କିଛି କମିଯିବ। ଏତେ ସାଇଲେନ୍ସ ଲୋକ। ମୁଁ ଯାତ୍ରା ଇଣ୍ଡଷ୍ଟ୍ରିଜରେ ମୁଁ ବହୁତ ମାଲିକ ସଂସ୍ପର୍ଶରେ ଆସିଛି। ସିଏ ବହୁତ ସରଳ ବ୍ୟକ୍ତି, ଜଣେ ଭଦ୍ର ବ୍ୟକ୍ତି, ଦେବତା ଭଳି ଲୋକ। କାହିଁକି ନା ମୁଁ କେବେ ତାଙ୍କ ମୁହଁରୁ କେବେ କାହାକୁ ଟାଣ କରି କଥା ପଦେ କହିବା ମୁଁ ଶୁଣିନି, କି ଆସିକି କାହାକୁ ମାନେ ଏଇଟା କରିଦେଲ ସେଇଟା କରିଦେଲ କି ମୋର କ'ଣ କ୍ଷତି କରିଦେଲ, ତାହା ବି ମୁଁ କେବେ ଶୁଣିନି। କ୍ଷତି ତ ହେଉଛି ତାଙ୍କର ବି, ହେଉନି ବୋଲି କିଛି କଥା ନାହିଁ ଯେ ଆମେ ସବୁଟା ସକ୍ସେସ୍ କରିଦେଉଛୁ ନୁହେଁ, ମାଲିକର ବି କିଛି ଲସ୍ ରହୁଛି। କିନ୍ତୁ କେବେ ସେ ଆମକୁ କହିନାହାନ୍ତି ଯେ ତମେ ମୋର ଲସ୍ କରିଦେଇଛ। କହିବାକୁ ଗଲେ ଦୁଃଖୀର ଦୁଃଖ ବୁଝିଛନ୍ତି, ଭୋକ ପେଟକୁ ଦାନା ଦେଇଛନ୍ତି। ମୁଁ କହିବି ସେ ମାଲିକ ଆଜି ପର୍ଯ୍ୟନ୍ତ ଗ୍ରାଣ୍ଡ ମହଲରେ ଯେତେ ରୋଜଗାର ହେଲାଣି କିଛି ସେ ନ ନେଇ, ତାଙ୍କ ମୁହଁରୁ ମୁଁ ଶୁଣିଛି, ଆଗେ ମୋ ପିଲା ନିଅନ୍ତୁ, ମୋ ପିଲାକୁ ଦରମା ଦେଇଦିଅ, ତାପରେ ଯଦି ବଞ୍ଚୁଛି ମୋତେ ଦିଅ, ନହେଲେ ନାହିଁ। ଆମେ ବି ସେଲ୍ ବାଧାବିଘ୍ନ ନେଇ ବେଳେ ବେଳେ ଜାଗାରେ କମିଛି, କିନ୍ତୁ କେଉଁଦିନ ମାସିକ ଦରମା ଆଜ୍ଞା ଆମର କମିନି। ଆମକୁ ଆମ ମାଲିକ ବହୁତ ଭଲରେ ରଖିଛନ୍ତି। ମୁଁ ମାଲିକଙ୍କୁ କୋଟି ପ୍ରଣାମ କରୁଛି ଏଇ ମାଧ୍ୟମରେ।
ଆପଣଙ୍କ ଯାତ୍ରା କେତେ ବର୍ଷ ପାଖାପାଖି ହେଇଗଲାଣି?
25 ବର୍ଷ ହେଲାଣି ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରିଜ୍।
ପ୍ରଥମେ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ ଆସିଥିଲେ, ଯାତ୍ରାରେ ଜଏନ୍ କଲେ, କେଉଁ ହିସାବରେ ଜଏନିଂ କରିଥିଲେ?
ପ୍ରଥମେ ମୁଁ ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଶିବାନୀର ମୁଁ ବ୍ୟାକଗ୍ରାଉଣ୍ଡ ସିଙ୍ଗର, ତାରପୁରର ମୁଁ ବ୍ୟାକଗ୍ରାଉଣ୍ଡ ସିଙ୍ଗର। ତାରପୁର ପାର୍ଟିରୁ ବ୍ୟାକଗ୍ରାଉଣ୍ଡ ସିଙ୍ଗରରୁ ମୁଁ ଆନାଉନ୍ସମେଣ୍ଟ ଷ୍ଟାର୍ଟ କଲି, ସେଇଠୁ ତାପରେ ଆନାଉନ୍ସମେଣ୍ଟ କଲି। ତାପରେ ଶିବାନୀରେ ମୁଁ 12 ବର୍ଷ ମୁଁ ଆନାଉନ୍ସମେଣ୍ଟ କଲା ପରେ, 12 ବର୍ଷ ଆନାଉନ୍ସମେଣ୍ଟ କଲା ପରେ ମୁଁ ଶିବାନୀ କୌଣସି ପରିସ୍ଥିତିରେ ବି ଶିବାନୀ ଛାଡ଼ିଲି, ତୁଳସୀ ପାର୍ଟି ଗଲି। ତୁଳସୀ ପାର୍ଟିରେ ସ୍ୱର୍ଗତ ଚିନୁ ଦାସ ମ୍ୟାନେଜର, ସେ ମୋତେ ଆକ୍ଟିଂରେ ପୁରେଇଲେ। ମୁଁ ତାପରେ ଆକ୍ଟିଂରେ ପଶିଲି।
ଶ୍ରାବଣୀ ଏ ଯେ ଆଙ୍କର।
ଅନୁଷ୍ଠାନ ପରିଚୟ ଦେଇଛି?
ଶିବାନୀ ଅପେରା।
ଶିବାନୀ। ପାଖାପାଖି ଆପଣ କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେଣି?
ହଁ, ବହୁତ, 25 ବର୍ଷ ହେଲାଣି, ମାନେ ଆଉ ନିଶ୍ଚିତ 5 6ଟା ଭିତରେ କି 7ଟା 8ଟା ଅନୁଷ୍ଠାନ।
ଯାତ୍ରାର ଦୁଃଖ କହିଲେ କ'ଣ ବୁଝନ୍ତି?
ଯାତ୍ରାର ଦୁଃଖ, ଯାତ୍ରାର ଦୁଃଖ ନୁହେଁ, ଗୋଟେ କଳାକାରର ଦୁଃଖ।
କହିଲେ କ'ଣ ବୁଝନ୍ତି?
ଯେତେବେଳେ ଗୋଟେ କଳାକାର ମଞ୍ଚକୁ ଯାଏ, ସେ ଚେଷ୍ଟା କରେ ଯଥା ସମ୍ଭବ ତା ଜୀବନକୁ ପାଣି ଛଡ଼େଇ ଦର୍ଶକଙ୍କୁ ଉତ୍ସାହ ଦେବା ପାଇଁ, ଦର୍ଶକଙ୍କୁ ମନ ବୁଝିବା ପାଇଁ। କିନ୍ତୁ ସେ ଦର୍ଶକ ବେଳେବେଳେ, ଦର୍ଶକ ଦେବତୁଲ୍ୟ, ତାଙ୍କ ଦୋଷ ଧରିବା କଥା ନୁହେଁ, ପୁଣି ମୁଁ ଟିକେ କହୁଛି, ଟିକେ ଯେତେବେଳେ ସେ କୌଣସି କମେଣ୍ଟ କରିଦିଅନ୍ତି ବା କି ଲାଙ୍ଗୁଏଜ୍ ଖରାପ କରିଦିଅନ୍ତି, ଗୋଟେ କଳାକାରକୁ ବୁଝିପାରନ୍ତିନି, ସେତେବେଳେ ଭାରି ଛାତି କଷ୍ଟ ହୁଏ ଆଜ୍ଞା। ମାଇଣ୍ଡ ଡାଇଭର୍ଟ ହେଇଯାଏ, ମାଇଣ୍ଡ କନଷ୍ଟାଣ୍ଟ ରହେ ନା। ସେଇଟା ହେଉଛି ଗୋଟେ କଳାକାରର ଦୁଃଖ। ଯଦି ମୋ ଦର୍ଶକ ଏତିକି ଟିକେ ବୁଝିବେ, ମୁଁ ଭାବୁଛି ମୁଁ ଉପକୃତ ହେଇପାରିବି। ମୁଁ ଦର୍ଶକଙ୍କୁ ଏଇ ମାଧ୍ୟମରେ ବି ଅନୁରୋଧ କରୁଛି।
ଯାତ୍ରା ଗ୍ରାଣ୍ଡ ମହଲର ଗୋଟେ ଭଲ ସଂଳାପ ଆମ ଦର୍ଶକ।
ଆଜିର ନାଟକର ସଂଳାପ କହୁଛି। ଆଜି ନାଟକ ବଞ୍ଚିବାକୁ ହେବ ଏକା ଏକା। ଆଜି ନାଟକରେ ମୋର ବଡ଼ ଭାଉଜ ଚରିତ୍ର। ସବୁକିଛି ତ୍ୟାଗ କରିସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ମାନେ ଦିଅର ନଣନ୍ଦ ବା ଯା ବିଦା କରିଦେଇଛନ୍ତି। ଏଇଭଳି ଚରିତ୍ର ମୋର ସେଇ ନାଟକର, ବଞ୍ଚିବାକୁ ଏକା ଏକା ନାଟକର ଗୋଟେ ସଂଳାପ କହୁଛି। ମୁଁ ଜୀବନରେ ସବୁକିଛି ପାଇସାରିଛି, ମୁଁ ଜୀବନରେ ସବୁକିଛି ପାଇସାରିଛି। ଆପଣ ପରା କହୁଥିଲେ ରାଜା ସାହେବ, ସୁମନ୍ତ ସଙ୍ଗୀତା ଆମ ଦୁଇ ଜଣଙ୍କର ଗୋଟେ ଗୋଟେ ପୁଅ ଝିଅ, କାଳେ ସମ୍ପର୍କରେ ବାଧା ଆସିବ। ଆପଣ ମୋତେ ମାତୃତ୍ୱରୁ ବଞ୍ଚିତ କଲେ। ଏ ଦୁନିଆ ଆଖିରେ ମୁଁ ବନ୍ଧ୍ୟାର ପରିଚୟ ନେଲି। ମନ ଦୁଃଖ କରିନି, ମୁଁ ମନ ଦୁଃଖ କରିନି। ଆପଣଙ୍କ ଭଳି ଦେବତାଙ୍କ ପାଇଁ ମୋ ନାରୀ ଜୀବନ ସାର୍ଥକ ପାଇଛି, ସାର୍ଥକ ପାଇଛି, ମୁଁ ସାର୍ଥକ ପାଇଛି।
ଏବେ ଯେଉଁ ଆଙ୍କରିଂ କରୁଛନ୍ତି ଏବେ, ପ୍ରାୟତଃ ଆଙ୍କରିଂରେ ଦୁଇ ଅର୍ଥବୋଧକ ଶବ୍ଦ ଆସୁଛି, ଆପଣ ସେଟା କେତେ ଦୂର ଗ୍ରହଣ କରନ୍ତି?
ନାଇଁ, ମୁଁ ତାର ସପକ୍ଷରେ ନୁହେଁ। କାହିଁକି ନା ନାଟକ, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ସମାଜକୁ ସୁଶିକ୍ଷା ଦେଖାଏ, କୁଶିକ୍ଷା ନୁହେଁ। ଯଦି କୁଶିକ୍ଷା ଦର୍ଶକ ପାଇବେ, ତାହେଲେ କାହିଁକି ଆଜ୍ଞା ନାଟକ ଦେଖିବାକୁ ଆସିବେ? କାହିଁକି ଆଜ୍ଞା ସେ ମାନେ ରାତି ଅନିଦ୍ରା ହେଇ ଆମ ପ୍ରୋଗ୍ରାମ ଦେଖିବେ? ଗୋଟେ ଭଲ ଦର୍ଶକ ବା ଭଲ କଳାକାର କେବେ କୌଣସି ଦର୍ଶକଙ୍କର କ୍ଷତି କରିବାକୁ ଚାହିଁବନି, ମୁଁ କହିବି। କାହିଁକି ନା କଳାକାରଙ୍କର କ୍ଷତି ହେଲେ ବେଶୀ କ୍ଷତି ସେ ଦର୍ଶକଙ୍କର ବି ହେବ, ଆଉ କଳାକାର ଦର୍ଶକର କ୍ଷତି ହେଲେ ତାଠୁ ଅଧିକ କ୍ଷତି କଳାକାରର ହେବ। କାହିଁକି ନା ଗୋଟେ କଳାକାର ଦର୍ଶକଙ୍କର ଟିକେଟର ମୂଲ୍ୟରେ ତା ପରିବାର ବଞ୍ଚାଏ। ସେଥିପାଇଁ ଦର୍ଶକଙ୍କୁ ଖରାପ କଥା କହି, ଦୋବର୍ଦ୍ଧକ କଥା କହି, ଉଲଗ୍ନ ପୋଷାକ ପିନ୍ଧି ଯେଉଁଭଳି ସବୁ ଘଟୁଛି, ଏସବୁ ଠିକ୍ ନୁହେଁ। ସମାଜକୁ କୁଶିକ୍ଷା ଦେବା ଉଚିତ ନୁହେଁ କି ଦର୍ଶକଙ୍କୁ ଠକିବା ବି ଉଚିତ ନୁହେଁ। ଏଇଟା ହେଉଛି ମୋର।
ଅପା, ଆପଣଙ୍କ ଘରଟା କୋଉଠି?
ସାଲେପୁର, କେନ୍ଦୁପାଟଣା, ଖଣ୍ଡଗାଁ ମୋ ଶାଶୁଘର। ମୋ ସ୍ୱାମୀ ତପନ କୁମାର ସାହୁ, ସିଏ ବି ଜଣେ ଯାତ୍ରା କଳାକାର ଆର୍ଟିଷ୍ଟ। ପ୍ରତ୍ୟେକ ଦର୍ଶକ ତାଙ୍କୁ ଚିହ୍ନିଛନ୍ତି ଆଜ୍ଞା, ଜାଣିଛନ୍ତି। ଆଉ ମୋ ବାପଘର ହେଉଛି ବୀରବଜାର ଚମ୍ପତି। ଆମର ଏବେ ଉଠିକି ଏବେ କଟକ ବିଡ଼ାନାସୀରେ ଅଛୁ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି, ଦର୍ଶକ ବନ୍ଧୁମାନଙ୍କୁ କହିବି, ମୋର ଦର୍ଶକ ମୋ ଦେବତୁଲ୍ୟ। ଗୋଟେ କଥା ଅଛି ଆଜ୍ଞା, ଭଗବତ ଗୀତାରେ ଲେଖା ଅଛି, ଯୋ ଯତ୍ ଶ୍ରଦ୍ଧଃ ସ ଅବସଃ, ଅର୍ଥାତ୍ ଯିଏ ଯାହାକୁ ଶ୍ରଦ୍ଧା କରେ ସେ ତାରି ଆଡ଼କୁ ଗତି କରେ। ଆମେ ଯେତେ ଭଲକୁ ଶ୍ରଦ୍ଧା କରିବା, ସେତେ ଭଲ ଆଡ଼କୁ ଗତି କରିବା। ଆମେ ଯେତେ ଖରାପକୁ ଶ୍ରଦ୍ଧା କରିବା, ଆମେ ସେତେ ଖରାପ ଆଡ଼କୁ ଗତି କରିବା। ଆମ ପିଲା ଛୁଆ ସେତେ ଖରାପ ଆଡ଼କୁ ଯିବେ। ଦୟାକରି ଭଲକୁ ଗତି କରନ୍ତୁ, ଭଲ ଆଡ଼କୁ ଯାଆନ୍ତୁ। ବାସ୍, ଏତିକି ମୋ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ।